ସମସ୍ତଙ୍କୁ ମୋର ଜୁହାର ଆଉ ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଭଲ ପାଇବାର। ବଡ଼ମାନେ ଯେତ୍କି ବି ଅଛନ୍ ସମସ୍ତଙ୍କୁ ମୋର ଜୁହାର ଫେର୍ ଥରେ ମୁଇଁ କହୁଛେଁ। ଆଉ ଏଜ୍ ହେଉଛି ଦିନ ଯେନ୍ଟାକି ଆପଣମାନେ ତ ସମସ୍ତେ ଜାଣିଥିବେ କେନ୍ ଦିନର ଭିଡ଼ିଓ ଏ। ତ ଏଜ୍ ହେଉଛି ରଥଯାତ୍ରା, ଯେନ୍ଟାକି ଜଗନ୍ନାଥ ମହାପ୍ରଭୁ ଭକ୍ତ ଭଗବାନର ମିଲନ ହେସି। ଆଜ ହେଉଛି ତାଙ୍କର ଯାତ୍ରା। ଆଉ ଆଜି ଦେଖ୍ମା ରଥଯାତ୍ରାର ଭିଡ଼ିଓ। ଆପଣମାନେ ଏଇ ଭିଡ଼ିଓରେ ସବୁ ଆଗ୍କେ ଆଗ୍କେ ଦେଖିପାରିବେ। ଆଉ ଆଶା ଯେ ଆପଣମାନଙ୍କୁ ଭିଡ଼ିଓ ବହୁତ ହି ଭଲ ଲାଗ୍ବା। ଆଉ ଭୁଲବେନି, ଚ୍ୟାନେଲ୍ରେ କେହି ବି ଯଦି ନୂଆ ଅଛନ୍ ତ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। ସାଙ୍ଗମାନଙ୍କର ସାଙ୍ଗେ, ଫ୍ୟାମିଲି ଫ୍ରେଣ୍ଡମାନଙ୍କର ସାଙ୍ଗେ ଟିକେ ସେୟାର କରିଦେବେ ଭିଡ଼ିଓକେ। ଆଉ ଭିଡ଼ିଓ ଭଲ ଲାଗିଲେ ଜରୁର ଲାଇକ୍ଟେ କରିବେ। ଆଉ ମୁଇଁ ତ ଭଗବାନଙ୍କୁ ଏତ୍କି କହେମି ଯେ ସମସ୍ତଙ୍କୁ ଭଲ୍ କରି ରଖିଥାଉନ୍। ଆଉ ଯେତ୍କି ଥର ଖରା ହଉଛେ ନାଇଁ, ଖରା ନାଇଁ କରୁନ୍, ଆଉ ବାଦଲ ବୁଦଲା ଟିକେ କରୁ, ଆଉ ସମସ୍ତଙ୍କୁ ଖୁସିରେ ରଖୁନ୍। ବହୁତ ଦୁଃଖ ପାଉଛନ୍ ଲୋକ୍ ଖରା ଖରା ବୋଲିକରି। ବହୁତ ଏଇଥର ହେଲାନ ଖରା, ଟିକେ ଅଧେ ବି ନୁହେଁସି। ଅଷାଢ଼ ମାସ ହେଲାନ, ଫେର୍ ବି ଇହାଦେ ବି ଖରାର ଟିକେ ବି ନାଇଁ କମବାର୍ ତକ୍। ଲୋକ୍ ବହୁତ ଡହକ୍ ବିକଲ୍ ହେଇଯାଉଛନ୍, ଯେନ୍ଟାକି ବହୁତ ଖରା। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ରଥଯାତ୍ରା ଲାଗି ଢେର୍ ସାରା ଶୁଭକାମନା, ଶୁଭେଚ୍ଛା। ଆଉ କାଣା କହେମି, ସମସ୍ତଙ୍କର ଲାଗି ମୁଇଁ ଭଗବାନଙ୍କର ଆଗେ ପ୍ରାର୍ଥନା ବି କରୁଛେଁ, ସମସ୍ତେ ଖୁସିରେ ରହୁନ୍, ଭଲରେ ହିଁ ରହୁନ୍ ବୋଲିକରି। ଆଉ ଏଇ ଭିଡ଼ିଓ ଦେଖ୍ମା ଆପଣମାନେ, ଯେନ୍ଟାକି ଆପଣମାନେ ଦେଖିପାରିବେ ମା ଘରର ଗାଁର ରଥଯାତ୍ରା ପହଣ୍ଡି ବିଜେର ସବୁ ଭିଡ଼ିଓ ମାନେ ମୁଇଁ ଦେମି, ଆପଣମାନଙ୍କୁ ଦେଖିବେ। ଆଉ ମୁଇଁ ତ ମା ଘରୁ ନୁହେଁ ଯିବାର୍ ତେଲ୍ ଅଛେଁ ତେଲ୍ ଆପଣମାନଙ୍କୁ ଭିଡ଼ିଓ ମାନେ ମୁଇଁ ନା ଦେବାର୍ ବୋଲି ଆପଣମାନେ ବେଶୀ ବେଶୀ ଭିଡ଼ିଓ ନା ଦେଖବାର୍। ଆଉ କେବେ କେନ୍ତା ଗୁଟେ ଗୁଟେ ମୁଇଁ ତିନି ଚାରିଟା ସବୁ ଭିଡ଼ିଓ ଦେଇଥିମି। ବାକି ମୋର୍ ଆସବାର୍ ଆଜି ନାଇକେ 18-19 ଦିନ ହେଇଗଲାନ। ଆଉ କାଲିକା ଆମେ ଯିମି ବୋଲଛେଁ। ଆଜ୍ ହଉଛେ ଦିନ ମଙ୍ଗଳବାର, ଯେନ୍ଟାକି ରଥଯାତ୍ରା ହଉଛେ ଆମର ମଙ୍ଗଳବାର ଦିନ 20 ତାରିଖ। ତ ଆପଣମାନେ ସମସ୍ତେ ଜାନିଥିବେ। ଆଉ ଇ ଭିଡ଼ିଓ ଆପଣମାନେ ସବୁ ଆଗ୍କେ ଆଗ୍କେ ଦେଖିପାରିବେ, ସବୁ କିଛି ଭଲ୍ ହିଁ ଲାଗ୍ବା ଆପଣମାନଙ୍କୁ। ଆଉ ଛୁଆମାନେ କେହି ନୁହେଁ ଉଠନ୍, ବାକି ମୁଇଁ ଉଠେଇକରି ନେଇଏ ଗଧା ପଧା ସବୁ କରିକରି ଭାବିଲି କି ଆପଣମାନଙ୍କର ସାଙ୍ଗେ ଟିକେ ସକାଳୁ ନହେଲେ କଥା ହେଇ ପକାସି ବୋଲିକି। ଟାଇମ୍ ଇହାଦେ ହଉଛି ଯେନ୍ଟାକି 7:30 ବଜିଲାନ। ଆଉ ଛୁଆମାନେ କିନି ସାନ ଛୁଆ 4 ବଜେରୁ ଉଠିଥିଲା, ସେ ଇହାଦେ ଘଣ୍ଟେ ବାଗିର ହଉଛି ଶୋଇଛି, ସେଥିର୍ଲାଗି ସେ ନୁହେଁ ଉଠେ। ନାହେଲେ ତ ଇନକେ ଆଇଲା ଦିନ ନିକେ ସେ ବହୁତ ଜଲ୍ଦି ଜଲ୍ଦି ଉଠି ପଡ଼ୁଛି। ଆଉ ମୁଇଁ ଇହାଦେ ଅଛେ ବାରିଆଡ଼େ ବୋଲେ ଆପଣମାନଙ୍କର ସାଙ୍ଗେ ହେଲେ ଟିକେ ଭିଡ଼ିଓ କରିଦେସି ବୋଲେ ଆପଣମାନଙ୍କୁ ଦେଖୁଥିବା ବ୍ୟାକଗ୍ରାଉଣ୍ଡ ଯେନ୍ଟାକି ଗଛ ଖୁଣ୍ଟ ସବୁ ଅଛେ ଖାଲି। ଆଉ ହଜବେଣ୍ଡ ଯାଇଛନ୍ ପୁରୀ, ସେମାନେ ପୁରୀନୁ ଆଜିକା ଦେଖିବେ ରଥଯାତ୍ରା। ଆଉ ଘରୁ ଯିବାର ତାଙ୍କର ହେଇଗଲାନ 2-3 ଦିନ। ସେମାନେ ଆରାମସେ ପୁରୀରେ 2 ଦିନ ରହିକରି ବୁଲା କିନ୍ଦ୍ରା ସବୁ କରିକରି ସମୁଦ୍ର ଖଣିନ ବହୁତ ଭଲ୍ ଲାଗୁଛି ବୋଲୁଥିଲେ। ବାକି ଇଆଡ଼େ ଟିକେ ଗରମ ହେତ୍କି ନାଇଁ ହେବାର୍, ଆମର୍ ଆଡ଼େ ଯେତ୍କି ଗରମ ହଉଛେ ବୋଲୁଥିଲେ। ତ ସେମାନେ ଯାଇଛନ୍ ଆଜିକା ଯେନ୍ଟାକି ଯାତ୍ରା ହେଇକରି ଦେଖିବେ, ଆଉ ରାତିରେ ବାହାରିବେ ବେଲେ କାଲ୍କେ ପହଞ୍ଚି ଆସିବେ ସେମାନେ। ତ ଆଇଲେ ଆମେ ବାହାରିକରି ପଲାମୁ। ଆଉ ମୁଇଁ ଇନ ଅଛେ ବୋଲିକି ତାଙ୍କୁ ବି ଆଉ ଟିକେ ସୁବିଧା ହେଇଗଲା, ସେ ବି ମୁଇଁ ଯାଏସିଁ ବୁଲି କିନ୍ଦ୍ରି କରି ଆସ୍ମି ପୁରୀରୁ ବୋଇଲେ। ଆଉ ଯାଇଛନ୍, ମୁଇଁ ସେନର୍ ବି ଆପଣମାନଙ୍କୁ ଭିଡ଼ିଓ କରିକରି ଆନଲେ ନେଇକେ ଦେମି, ଆପଣମାନେ ପୁରୀର ବି ରଥଯାତ୍ରାର ଭିଡ଼ିଓ ଦେଖିବେ।
ଆସୁନି।
ଆଉ ଯେନ୍ଟାକି ଫ୍ରେଣ୍ଡସ୍ ଦେଖୁନ୍, ଏଇଟା ଆମେ ପହଞ୍ଚି ଯାଇଥିଲୁ ଆମର୍ ଗାଁର ଛକ୍କେ, ଯେନ୍ଟାକି ବସ୍ ଷ୍ଟାଣ୍ଡ ନିକେ। ଆଉ ଇଟା କିନି ଯେନ୍ଟାକି 7 ବରଷ ହେଇଗଲାନ ମୋର୍ ବିହା ହେବାର୍। ମୁଇଁ ବିହା ହେବାର୍ ଆଘନୁ ଆମେ ସବେ ଟୁକେଲ୍ ମାନେ ଯେତେବେଲେ ଘରେ ଥିଲୁ ନେଇକେ, ଆମେ ଏନ୍ତା ରଥଯାତ୍ରା ପହଣ୍ଡି ବିଜେ ସରିଲେ ବସ୍ ଷ୍ଟାଣ୍ଡ ନିକେ ଯାଉଁ, ଖାନା ପିନା କରିକରି ବୁଲା କିନ୍ଦ୍ରା କରିକରି ରାତି ତକର୍ କିନି ଘରକେ ଆସୁ। ବାକି କିନି ବିହା ହେଲା ଦିନୁ କିଏ ଆଉ ଯାଉଛି, ହଦରା ଲାଗ୍ସି ଯିବାର୍ ଲାଗି। ବାକି ଇଥର କିନି କହେଲି କି ଯାଉଁ ହେଲେ ଯିମା ବୁଲି ଆସ୍ମା ବୋଲିକରି। ନାନୀ ଘରେ ବି ଆସିଥିଲେ ବେଲେ କିନି ନାନୀ ଗଇଁ ଘରେ, ମା ଘରେ, ବଡ଼ମା ଘରେ ଏନ୍ତା କରି ଆମେ ସମସ୍ତେ ବାହାରି କରି ଗଲୁ। ଆଉ ଜଲ୍ଦିନୁ ଆମେ ଗଲୁ ଆଉ ଜଲ୍ଦି ବି ପଲେଇ ଆସ୍ଲୁ। ମାଆର ସନ୍ଧ୍ୟା ଦେବାର୍ ଥିଲା, ଯେନ୍ଟାକି ପୂଜା କରବାର୍ ଥିଲା ଉପର ବେଲାର୍। ତ ସେଥିର୍ଲାଗି ବୋଲି ଆମେ କିନି 6 ବଜେନ ଘରୁ ବାହାରିକିରି ଗଲୁ ଆଉ 7 ବଜେ ନିକି ଆମେ ଘରକେ ପଲେଇ ଆଇଲୁ ଘଣ୍ଟେ ବାଗିର୍ ରହିକରି। ତ ଇନୁ ଖାନା ପିନା କଲୁ, ଗୁପଚୁପ୍, ଚାଉମିନ୍, ମଞ୍ଚୁରିଆନ୍, କାଣା କାଣା ଯିଏ ଯାଣା ଖାଇବାର୍ କଥା ଏସବୁ ଜିନିଷ୍ ମାନେ ଖାଇଲୁ, ଚନା ମୁଢ଼ି, ତାପରେ ମିଠା ମୁଠି ଟିକେ ଘିନଲୁ ବି। ଆଉ ରଥଯାତ୍ରା ଦେଖି ଗଲେ ତ ମିଠା ଘିନବାର୍ ତ ଏଇଟା ସବୁ ଗାଁନ ସମସ୍ତଙ୍କର୍ କଥା ଏ। ରଥଯାତ୍ରାରେ ଦେଖିବେ କେତେ କିସ୍ମର୍ ମିଠା ବସିଥିସି ଯେ। ଆଉ ଯେନ୍ଟା କି କଥା ଅଛି, କହେସନ୍ ବି ଲସ୍ତଲିଆ ମିଠା ବୋଲିକରି, ହେନ୍ତା ମିଠା ବହୁତ ଲୋକ୍ ଘିନସନ୍। ତ ଇନୁ କିନି କାଲ୍କେ ଆମର୍ ଘର୍କେ ବି ଆଇବାର୍ ଥିଲା, ତ ମା ମୋର୍ ଲାଗି ତାର୍ ଲାଗି ଦୁହିଁକର୍ ଲାଗି ମିଠା ମାନେ ଘିନଲା। ଆଉ ସାମାନ୍ ପତର୍ ଆମେ ଘିନିକରି କିନି ଯାର୍ ଜାଣା ଦୁକାନ୍ ମାନଙ୍କୁ ବି ଚପଲ କାଁ କାଟା ଟିକେ।